ଆଜିକାଲି ଗ୍ରୀଷ୍ମର ପ୍ରଖର ତାତି ଦାଉରୁ କିଛି ମାତ୍ରାରେ ରକ୍ଷା ପାଇବା ପାଇଁ ଘରର ସମସ୍ତ କାମ ସରିଯିବା ପରେ ଘରର କବାଟ ଖୋଲି ଦେଉଛନ୍ତି। ସୂଚନା ଅନୁସାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଥିବା ବିଶ୍ୱନାଥ ନଗରରେ ରହୁଥିବା ନରସିଂହ ଚୌଧୁରୀ ନିଜ ଅଫିସକୁ ସକାଳୁ ସବୁଦିନ ଭଳି ଯାଇଥିଲେ। ଘରେ ସ୍ତ୍ରୀ ଓ 12 ବର୍ଷର ପୁଅ ରୁହନ୍ତି। ଗ୍ରୀଷ୍ମର ପ୍ରଖର ତାତିରୁ କିଛି ମାତ୍ରା ଉପଶମ ପାଇବା ପାଇଁ ଘରର ବାଡ଼ିପଟର କବାଟ ଖୋଲା ରହିଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଚାରିଜଣ ଯୁବକମାନେ ବାଇକ୍ରେ ଆସି ଘରର ବାଡ଼ିପଟର କବାଟ ଦେଇ ଘର ଭିତରକୁ ପଶି ଆସିଥିଲେ। ପୁଣି ସ୍ତ୍ରୀକୁ ଠେଲା ପେଲା କରି ପୁଅ ବେକରେ ଛୁରା ରଖି ପାଟି କଲେ, ପୁଅର ଗଳା କାଟିଦେବୁ କହି ଧମକ ଦେଇଥିଲେ। ପୁଣି ଜଣେ ଛୁରା ଧରି ପୁଅ ପାଖରେ ଥିବାବେଳେ ଅନ୍ୟ ତିନି ଜଣ ଘର ସବୁ ସ୍ଥାନରେ ଖୋଜାଖୋଜି କରି ଆଲମିରା ଭାଙ୍ଗି ଘରେ ଥିବା ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଗଲାବେଳେ ପୋଲିସକୁ ଚକମା ଦେବା ପାଇଁ ଆସିଥିବା ରାସ୍ତାରେ ପାଣି ପକାଇ ଦେବା ସହିତ ପୁରା ଧୁମ୍ ଫିଲ୍ମ ଷ୍ଟାଇଲରେ ମୁହଁରେ ମାସ୍କ ଓ ଚଷମା, ପୁଣି ହାତରେ ଗ୍ଲୋଭ୍ସ ପିନ୍ଧି ଆସିଥିବା ନରସିଂହଙ୍କ ସ୍ତ୍ରୀ କହିଛନ୍ତି। ସ୍ତ୍ରୀ ପାଟି କରି ପଡ଼ୋଶୀଙ୍କୁ ଡାକିବା ପାଇଁ ଚେଷ୍ଟା କରିବା ପାଇଁ ଇଚ୍ଛା ହେଉଥିଲେ ମଧ୍ୟ ପୁଅ ବେକରେ ଛୁରା ଦେଖି ପାଟି ଖୋଲୁନଥିବା କହିଛନ୍ତି। ଲୋକେ ଯିବା ଆସିବା ସେ ଦେଖୁଛନ୍ତି, କିନ୍ତୁ କିଛି କହିପାରୁନଥିଲେ। କାଳେ ପୁଅର କିଛି କ୍ଷତି କରିଦେବେ, ସେଥିପାଇଁ ସେ ଚୁପ୍ ରହିଥିଲେ। ସେପଟେ ଚୋରମାନେ ଏତେ ଦିନ ନିଜ କଷ୍ଟରେ ଅର୍ଜନ କରି ରଖିଥିବା ଧନକୁ କିଛି ମୁହୂର୍ତ୍ତ ମଧ୍ୟରେ ଶୂନ୍ୟ କରିଦେଲେ। ଏହି ଘଟଣା ନିଶ୍ଚିତ ଆପଣଙ୍କ ଛାତି ଥରାଇଦେବ। ଘଟଣାର ଖବର ପାଇ ପାରଳାଖେମୁଣ୍ଡି ଆଇଆଇସି ପ୍ରଶାନ୍ତ ଭୂପତି ଓ ତାଙ୍କ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦାରଖ କରିଛନ୍ତି।
ମା, ତମ ନାଁ କ'ଣ?
ମୋ ନାଁ ସସ୍ମିତା ପଟ୍ଟନାୟକ ଆଜ୍ଞା। ମୁଁ ବିଶ୍ୱନାଥ ନଗର ରହୁଛି। ମୋ ସ୍ୱାମୀଙ୍କ ନାଁ ନରସିଂହ ଶ୍ୟାମସୁନ୍ଦର ପଟ୍ଟନାୟକ। ଆଉ ମୋ ପୁଅ, ମୋ ସ୍ୱାମୀ ରହୁଛୁ। ସକାଳୁ 9ଟାକୁ 10ଟାକୁ 10 ମିନିଟ୍ ଥିଲା, ମୁଁ ଆଲମାରିରେ ଶାଢ଼ୀ କାଢ଼ିବା ପାଇଁ ଗଲାବେଳକୁ ଚାରିଜଣ ବାରିପଟରୁ ଆସିଲେ। ମାନେ କ'ଣ ଶବ୍ଦ ହେଲା ଦେଖିଲା ବେଳକୁ ଚାରିଜଣ ପଶିଗଲେ ଘର ଭିତରେ। ପଶି ମୋ ପୁଅକୁ ବେକରେ ଚାକୁ ଲଗେଇକି ପୁରା କାନ୍ଥକୁ ଜାକିଦେଲେ ଆଜ୍ଞା। ଜାକିଲା ପରେ ମୁଁ ଡରିକି ଆଉ ପାଟି କରିପାରିଲିନି। ତାପରେ ଆଲମାରା ଖୋଲିକି କ'ଣ ସବୁ ନେଇଯାଇଛନ୍ତି, ସବୁ ଟଙ୍କା ସୁନା ସବୁ ନେଇଯାଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
3-4 ଲକ୍ଷ ଖଣ୍ଡ ନେଇଯାଇଛନ୍ତି। ଆଉ ସୁନା ଥିଲା ଆଜ୍ଞା, ନେଇଯାଇଛନ୍ତି।
ସୁନା କେତେ ଟଙ୍କା ହବ?
5 ତୋଳା ପାଖାପାଖି।
ମାନେ ଆପଣ ସେମାନଙ୍କୁ ଜାଣିପାରିଲେ କି?
ନାଇଁ, ଜାଣିପାରିବିନି।
କିଭଳି?
ମାସ୍କ, ଫେସ୍ ମାସ୍କ ପିନ୍ଧିଥିଲେ, ମୁଁ ଜାଣିପାରିଲିନି।
କଥା କଥା କହୁଥିଲେ?
କଥା କିଏ କହୁନାହାନ୍ତି। ଜଣେ ଖାଲି ଆମ ବାବୁ ଯିଏ ବେକରେ ଛୁରୀ ଲଗେଇଲେ, ସେ ଖାଲି କାର୍ଡ଼ କାର୍ଡ଼ ବୋଲି ଦୁଇଥର କହିଲା, ସେତିକି ମୁଁ ଶୁଣିଛି।
ମାନେ ଓଡ଼ିଆ ଭାଷାରେ କଥା?
ହଁ, ଓଡ଼ିଆରେ ଦୁଇଥର କହିଲା, ମୁଁ ଶୁଣିଛି ସେତିକି, ଆଉ କିଛି ମୁଁ ଶୁଣିନି। ମୁଁ ଡରିଗଲି ପୁରା, କାଳେ ମୋ ପୁଅକୁ ମାରିଦେବେ ବୋଲି।
ଆପଣଙ୍କୁ ଲାଗୁଛି କି କେବେ ସାହି ଭିତରେ ସେମାନେ ଆସିଥିବେ, ଯାଇଥିବେ ବୋଲି ସେମିତି କିଛି?
କି ସାହିରେ ତ ବହୁତ ଚୋରି ହେଉଛି, ଟଙ୍କା ପଇସା ସବୁ ଚୋରି ହେଉଛି ସାହିରେ। କେମିତି ଜଣାପଡ଼ିବ ଆଜ୍ଞା? ପ୍ରଭାତ ସାର୍ଙ୍କ ଘରେ ଚୋରି ହେଇଥିଲା ବି 80,000, 4 ଦିନ ତଳେ ଚୋରି ହେଇଥିଲା। ବହୁତ ଟଙ୍କା ପଇସା ଚୋରି ହେଉଛି ଆଜ୍ଞା ସାହିରେ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।